ରେମୁଣା ବିଧାୟକଙ୍କ ଦ୍ୱାରା ମହାରାଜପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ ଶିଳାନ୍ୟାସ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ମହାରାଜପୁର ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ ନିମନ୍ତେ ଆଜି ସକାଳ 10 ଘଟିକା ସମୟରେ ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ କରକମଳରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ସହକାରୀ ଯନ୍ତ୍ରୀ ମନୋରଞ୍ଜନ ବେହେରା ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସବନା ମହାନ୍ତି, ଲବଣତୀର୍ଥ ମଣ୍ଡଳ ସଭାପତି ମାନସ ମହାନ୍ତି, ବିଭୂତିଭୂଷଣ ସେନାପତିଙ୍କ ସମେତ ବହୁଦଳୀୟ କର୍ମକର୍ତ୍ତା ଓ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏବଂ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏକ ବର୍ଷ ମଧ୍ୟରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସହକାରୀ ଯନ୍ତ୍ରୀ ଶ୍ରୀ ବେହେରା ମତବ୍ୟକ୍ତ କରିଛନ୍ତି।
ଆଜି ଏଇ ଯେଉଁ ମହାରାଜପୁର ଠାରେ ହେଲ୍ଥ ସେଣ୍ଟର ନୂତନ ଗୃହ ଉଦ୍ଘାଟନ ହେଉଛି, ଏଇଟା ହେଉଛି 88,43,773 ଟଙ୍କାର ଏ ଅଟକଳଟି ଆଜି ତାର ଶୁଭ ଦିଆଗଲା। ମୁଁ ନିଶ୍ଚିତ ଯେଉଁ ଆମ ସରକାରଙ୍କର ସବୁବେଳେ ହେଲ୍ଥ ଉପରେ ଯେତିକି ଧ୍ୟାନ ଦେବା କଥା ନିଶ୍ଚିତ ଦେଉଛନ୍ତି। ତେଣୁ ମହାରାଜପୁରରୁ ବାଲେଶ୍ୱର କମ୍ ସେ କମ୍ ଏଇଟା 25, 25, 26 କିଲୋମିଟର ଦୂର ହେବ। ଲୋକମାନେ ଏଇଠି ଯେତେବେଳେ ଫାଷ୍ଟ ଟ୍ରିଟମେଣ୍ଟଟା ଏଇଠି ହେବେ, ନିଶ୍ଚିତ ଆରୋଗ୍ୟ ଲାଭ କରିବେ ଲୋକମାନେ। ଏଠି ଆମର ଯେହେତୁ ଡକ୍ଟର ବି ସମ୍ପୂର୍ଣ୍ଣ ଆସୁନାହାନ୍ତି, କାହିଁକିନା ସେତିକି ଡକ୍ଟର ନାହାନ୍ତି, ରାଜ୍ୟର କ'ଣ ଜିଲ୍ଲାର କ'ଣ ନାହାନ୍ତି। ତେଣୁ ଏଠିକାର ଲୋକଙ୍କର ବି ଗ୍ରିଭାନ୍ସ ଅଛି, ଡକ୍ଟର ଯେମିତି ସୋମବାର ଆଉ ଗୁରୁବାର ଆସୁଛନ୍ତି, ପୁରା ଫେଜ୍ର ରହନ୍ତୁ, 7 ଦିନ ଧରିକି ରହନ୍ତୁ। ଡକ୍ଟର ରହିଲେ ଏଠି ହେମୋପାଥି ବି ମଧ୍ୟ ଦିଆଯାଉଛି, ଆୟୁର୍ବେଦିକର ବି ମଧ୍ୟ ଦିଆଯାଉଛି। ମୁଁ ଆଶା କରିମି ସମସ୍ତେ ଏଠି ଆସନ୍ତୁ, ଡକ୍ଟରଙ୍କ ସାଙ୍ଗରେ ବସିକି ପରାମର୍ଶ କରନ୍ତୁ। ଆମେ ନିଶ୍ଚିତ ଆପଣମାନେ ସମସ୍ତେ ଭାବୁଥିବେ ହଠାତ୍ କିନା ସବୁ ହେଇଯିବ। ରୋଗ ହେଇଛି, ଦେହ ଅଛି ମାନେ ରୋଗ ନିଶ୍ଚିତ ହେବ। ତାକୁ କେମିତି ଆରୋଗ୍ୟ ହେବ, ଆସ୍ତେ ଆସ୍ତେ ହେବ। ଡକ୍ଟରମାନଙ୍କ ସାଙ୍ଗରେ ପରାମର୍ଶ କରିବେ, ନୀତିଦିନ ଆସୁଥିବେ, ଯାଉଥିବେ। ସମସ୍ତେ ଧନ୍ୟବାଦ।
ଅଧିକାଂଶ ଆମେ ଦେଖୁଛୁ ଗୁଡ଼ାଏ ପଇସା ଖର୍ଚ୍ଚ ହେଇକି ଆପଣ ହସ୍ପିଟାଲରେ କ୍ୱାର୍ଟର ହେଉଛି, କିନ୍ତୁ କେହି ରହିବା ପାଇଁ କେହି ନାହାନ୍ତି।
ଆପଣ ଦେଖିଥିବେ, ଦୀର୍ଘ 24 ବର୍ଷ ଧରିକି ଯେଉଁ ସରକାର ଚଲେଇଥିଲେ, ଏଠି ଡାକ୍ତର ଆପଏଣ୍ଟମେଣ୍ଟ ଦେଇନାହାନ୍ତି ଅନେକ ଦିନରୁ। ହସ୍ପିଟାଲ ଆପଣଙ୍କର ସ୍କୁଲର ମଧ୍ୟ ଟିଚର୍ ବି ନାହାନ୍ତି। ଏବେ ଆମ ସରକାର ଆଇଲା ପରେ ବହୁତ ସଂଖ୍ୟାରେ ଡକ୍ଟର ନିଯୁକ୍ତି କଲେଣି, ସ୍କୁଲମାନଙ୍କର ବି ଟିଚର୍ ନିଯୁକ୍ତି କଲେଣି। ଆହୁରି ଆଗକୁ ଅଛି। ଆମେ ନିଶ୍ଚିତ ଏମାନଙ୍କ କଥା ଶୁଣିବା। ଯେଉଁଟା କହୁଛନ୍ତି, ଏଇଟା ଏବେ ଅବ୍ୟବସ୍ଥାଟା ରହିଛି, ତାକୁ ଆସ୍ତେ ଆସ୍ତେ ସୁଧାର କରାଯିବ।
ଆସିଷ୍ଟାଣ୍ଟ ଇଞ୍ଜିନିୟର ମନୋରଞ୍ଜନ ବେହେରା।
କ'ଣ ଏଠି?
ଏଇଠି ନୂଆ PHC state plan ବଜେଟରୁ ତିଆରି ହେଉଛି ନୂଆ PHC। ଏଇଟା ଟୋଟାଲ୍ ପ୍ରୋଜେକ୍ଟ କଷ୍ଟଟା 1 କୋଟି 25 ଲକ୍ଷ ଟଙ୍କା। ତାପରେ କଣ୍ଟ୍ରାକ୍ଟର ଓନ୍ଲି ସିଭିଲ୍ କଷ୍ଟ ଟେଣ୍ଡର ହେଇଛି। ଇଲେକ୍ଟ୍ରିକାଲ PH ଆର୍ଡ଼ିର ତାଙ୍କ ଏଇଟା RD ତରଫରୁ ହେଇଛି। ଇଲେକ୍ଟ୍ରିକାଲ PH ତାଙ୍କର ଆର୍ଡ଼ିର ଅଛନ୍ତି ଅଲଗା ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକାଲ ଆଉ PH ସେଟା ଅଲଗା ହେବ ସେପାରେଟ୍। ସିଭିଲ୍ର କୋଟିଏ ଟଙ୍କାରୁ ସେ 15% ଲେସ୍ରୁ ନେଇଛନ୍ତି ଆଉ କାମଟି ଆଉ 88,43,000 ଟଙ୍କାର ଏଗ୍ରିମେଣ୍ଟ। ଏଇଟା ଗୋଟେ ବର୍ଷ ସମୟ ଦିଆହେଇଛି, 9 ମାସରୁ ଗୋଟେ ବର୍ଷ ଭିତରେ ସାରିଦେବେ ସେ ଆଜ୍ଞା।
Bureau report, local news 7।